ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଆରମ୍ଭ କରୁଛି ଆମର ଏକ ନ୍ୟୁ ଭ୍ଲଗ୍କୁ।
ହୁଁ।
ତ ଆଜି ଆମର ନୂଆ ଗାଡ଼ିଟି ପୂଜା ହେବ, ସେଥିପାଇଁ ସେ ବାହାରକୁ ବାହାର କରୁଛନ୍ତି ଧୁଆଧୁଇ କରିବା ପାଇଁ।
ହେଇ ଫିଟିଲା।
କାଇଁ?
କୋଉଠି ଫିଟିଲା? କଣ ଆବାଜ ହେଲା?
ହଁ ନା। ଦେଖଲା, ଷ୍ଟାଣ୍ଡ ମାରି ମାନେ ଷ୍ଟାର୍ଟ ମାରିବି। ଦେଖ, ଦେଖ, ଜାଣିପାରୁନି।
ହଁ ନା, ହଁ ନା। ହଁ, ସତରେ ନା ତମେ ଏଠି ବନ୍ଦ କରିଦେଲ?
କୋଉଠି ବନ୍ଦ କଲେ? ଏ ପାଗଳ, ଏଇ ଦେଖ, ଏଇ ଦେଖ। ଓହୋ, ଷ୍ଟାଣ୍ଡ ମରା ହେଇଯିବ, ଷ୍ଟାଣ୍ଡ ମରା ହେଇଯିବ ହଉନି।
ଓହୋ।
ଦେଖିଲା,
ହୁଁ।
ଦେଖିଲା,
ହଁ। ହୁଁ।
ଦେଖିଲା, ଆଉ ଷ୍ଟାର୍ଟ ହବନି, ଷ୍ଟାଣ୍ଡ ମାରିଲେ ହବନି।
ହୁଁ। ବଢିଆ ହେଇଛି ଆଉ।
ଏବେ ଧୋଇବା ଗାଡ଼ି, କାହିଁକିନା ଆଜି ଗାଡ଼ି ପୂଜା ହବ, ତ ସେଥିପାଇଁ ଧୁଆ ଧୁଇ ଏବେ ଟିକେ କରିଦେବା। କରିସାରିଲା ପରେ ତାପରେ ଗାଡ଼ି ଧୋଇବା।
ଆମ ସ୍କୁଟି ନା କଣ ଦବା?
ହଁ,
ସ୍କୁଟି ନା କଣ ଦବା?
ତମ ସ୍କୁଟି ନା?
ହଁ।
ଆମର ତ ଗୋଟେ ମିଟୁ ଅଛି, କୋଚିଙ୍ଗ ବି ଅଛି।
ହୁଁ।
ଏଟା କଣ ଦବ? ଏଟା ମାଛ ଦେଇଦିଅ, ଲାଲ ପରି ଦେଇଦିଅ, ମାଛ ଦେଇଦିଅ।
ୟା ନା ଲାଲ ପରି, ଲାଲ ପରି। ମଟରଟା ଲଗେଇ ଦେଇଥିଲେ ଭଲ ହେଇଥାନ୍ତା।
ହଁ,
ଆଉ
କାଦୁଅ ମାରିଦେବି, କାଦୁଅ ହେଇଛି ନା।
ସାମ୍ପୁଲ ଆଣିବା ନା ଖାଲି ପାଣିରେ ଧୋଇବା?
ସବୁ ଭଲ ଅଛି, ଖାଲି ଯେହେତୁ ଗାଡ଼ି ଟିକେ ପୂଜା ହବ, ସେଥିପାଇଁ ଟିକେ ଧୋଇବା କଥା, ବୁଝିପାରିଲେ?
ବେଶୀ ବି ଗାଡ଼ି ଧୋଇବା କଥା ନାହିଁ, କଲର୍ ଖରାପ ହେଇଯିବ।
ବହୁତ କଲର
ସେଠି ଯାଇକି ଭଜା। ନମ୍ବର ପ୍ଲେଟଟା କେତେ ଦିନ ଭିତରେ ଆସିବ?
ଟାଇମ୍ ଲାଗିବ, ସେ ଆସିଲେ କଣ କରିବ, କିଛି ଟେନସନ୍ ନାହିଁ। ଟିକେ ପାଣି ଦେଇଦେବା। ଗୋଟେ ଭଲ କପଡ଼ା ଆଣ। ତ ଦେଖିପାରୁଥିବେ, ବୋଉ ଆମର ଏବେ ଗାଡ଼ିର ଯତ୍ନ ନେଉଛନ୍ତି। ମୁଁ ଧୋଇ ଦେଇକି ଆସିଲି ଗାଡ଼ି, ଏବେ ବୋଉ ପୋଛାପୋଛି କରୁଛନ୍ତି। ଆଉ ତମେ କାହିଁ ବସିଲ? ତମେ ଆସୁନ, ଗାଡ଼ିଟା ଚଲେଇନ, ବୁଲି ଆସିବ। ତିନି ଜଣ ତିନିଟା କାମ କରିବା।
ଧାନ ଗୁଡ଼ା ଖସିଗଲା।
ତ ବୋଉ ନୂଆ ଗାଡ଼ି କି ନୂଆ ଗାମୁଛାରେ ପୋଛୁଛୁ?
ଧାନ ଗୁଡ଼ା ଖସିଗଲା, ମୁଁ କହିଲି ଭାଙ୍ଗିଦେଲା, କହିଲା ନା ଥାଉ।
ବୋଉ ନୂଆ ଗାମୁଛାରେ ପୋଛିଦେଲୁ,
ଓହୋ, ଏଇ ବଇମି, ଏଇ ଯୋଉ ବୟମର ଯୋଉ ଧାନ ଥିଲା, ସେଇ ଧାନ ଯାକ ଧାନ
ବହୁତ ବଢ଼ିଆ ଦେଖାଗଲା ଏବେ।
ଏଇ ଭାଇ ଦେଖ।
ହଉ, ତ ବର୍ତ୍ତମାନ ଗାଡ଼ି ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଦେଖିପାରୁଥିବେ, ଆମ ଗଛରେ ଲଙ୍କା ହେଇଥିଲା, ଏବେ ଛିଡ଼େଇକି ଆଣିଛନ୍ତି ଲିଜା, କାହିଁକିନା ମାର୍କେଟରୁ ଯେଉଁ ଲଙ୍କା ଆସିଥିଲା ତାର ତ ଡେମ୍ଫ କାଟି ଦେଇଥିଲେ। ଆମର ଡେମ୍ଫ ବାଲା ଦରକାର, ତେଣୁ ଛୋଟ ଛୋଟ ଲଙ୍କା ହେଇଥିଲା, ସେଟା ଚଳେଇଦେବା, ଆମ ଗଛରେ ହେଇଥିଲା। ଆଉ ଏଇଠି ଆମର ଲେମ୍ବୁ ଅଛି। ତ ବର୍ତ୍ତମାନ ଛୁଞ୍ଚି ସୂତାରେ ଗୁନ୍ଥିବେ ଲିଜା ଲେମ୍ବୁ ଆଉ ଲଙ୍କା। ତାପରେ ମୁଁ ଗାଡ଼ି ନେଇକି ଯିବି, ମନ୍ଦିରରେ ପୂଜା କରିବି। ତ ଫାଷ୍ଟ ଆମର ଲଙ୍କା ଗୁନ୍ଥାଯିବ, ତାପରେ ଲେମ୍ବୁ ଗୁନ୍ଥାଯିବ, ତାପରେ ପୁଣି ଲଙ୍କା ଗୁନ୍ଥାଯିବ, ତାପରେ ପୁଣି ଲେମ୍ବୁ ଗୁନ୍ଥାଯିବ। ତ ଏମିତି କରିକି ଚାରିଟା ଲଙ୍କା ତିନିଟା ଲେମ୍ବୁ ଗୁନ୍ଥାଯିବ। ଲେମ୍ବୁ ଦେଖିକି ଗୁନ୍ଥ, ଛୁଞ୍ଚି ହାତରେ ନ ଗଳିଯିବ। ତ ଏବେ ଆମ ଲେମ୍ବୁ ଲଙ୍କା ଗୁନ୍ଥା ସରିଗଲା, ଲାଷ୍ଟ ଲଙ୍କା ଅଛି ଏଇଟା। ତ ଦେଖିପାରୁଥିବେ, ଏବେ ଆମର ରେଡ଼ି ହେଇଗଲା ଲେମ୍ବୁ ଲଙ୍କା ଗୁନ୍ଥା। ଟିକେ ସୂତାଟା ଟିକେ ଏତିକି ପର୍ଯ୍ୟନ୍ତ କାଟ, ଏତିକି କାଟ, ଏତିକି କାଟ, ମୋର ହେଇଯିବ। ଏତିକି କାଟ।
ଆଉ ଟିକେ ଟାଣି ଆଣ, ବାସ୍।
ଏବେ ଆମର ଲେମ୍ବୁ ଲଙ୍କା ରେଡ଼ି ହେଇଗଲା। ତାକୁ ଗାଡ଼ି ପୂଜା ହେଲେ ତା ଦେହରେ ବନ୍ଧା ହବ।
ତ ଏବେ ମୋର ପଲିଥିନ୍ଟା ପ୍ୟାକ୍ କରିଦିଅ, ପ୍ୟାକ୍ କରିଦିଅ। ମୋର ଆଉ ସବୁ କ'ଣ ସବୁ ପୂଜା ଜିନିଷ ଦେବା କଥା ଦେଇଦିଅ, ମୁଁ ନେଇକି ଯାଏ ହେଲା। ବେ ସିଧୁ, ସିଧୁ ଆସିଛୁ? ତମ ଗାଡ଼ି ପୂଜା ହେଇନି, ଭୋଗ ଖାଇତେ ପଳେଇ ଯାଇଛୁ? ଆଁ ବେ ଗାଡ଼ି ବା ପୂଜା ହେଇନି, ଭୋଗ ଖାଇତେ ପଳେଇ ଯାଇଛୁ ନା? ଭୋଗ ଖାଇତେ ପଳେଇ ଯାଇଛୁ?
ଯୁଦ୍ଧ କଲା।
ସିଧୁକୁ ଚିହ୍ନିଛୁ ନା କି?
କଥା କହୁଛୁ ନା?
ହଁ, ସିଧୁକୁ ଚିହ୍ନିଛୁ ନା?
ନେ ମିଟୁ କଥା କହୁଛୁ ନା?
ନା, ଏକୁ କହ, ଏକୁ ଚିହ୍ନିଛୁ ନା?
ଏକା।
ତା ନାଁ କହ କ'ଣ?
ଜାଣିନି।
ଆଁ?
ଜାଣିନି।
ତା ନାଁ ଜାଣିନୁ? ହଉ, ମିଟୁ ସହିତ କଥା ହଉନୁ, କଥା ହ।
କି କଥା କହିବ ତା?
ହଁ, କଥା ହବ।
ତମେ ଟିକେ କଥା କହୁଛ।
ତୁ କଥା ହେଲେ ସିନା ହବ ନା, କେମିତି ହବ?
ଆଗ ଦେଖ।
ମିଟୁ, ମିଟୁ, ତୁ ମିଟୁକୁ ହାତ ଗଳେଇକି ଡାକେ, ସେ କଥା ହବ।
ମିଟୁ।
ହଁ, ହାତ ଗଳେଇକି ବାସ୍।
ମିଟୁ କାମୁଡ଼ିବ।
ନା ବି କାମୁଡ଼ିବନି ସେ, ଦେଖୁନୁ, ଏ ଦେଖିଲୁ ନା, କାମୁଡ଼ିଲାନି। ହାତ ଭଲସେ ଗଳା ତା ପାଖକୁ।
ନା।
କାମୁଡ଼ିବନି ସେ, ଏରକମ ଖାଲି ଟ୍ରାଏଲ୍ କଲା ନା।
ଏଇଟା ନେମି ଏଇଟା। ସ୍କୁଲ।
ମିଟୁ କାମୁଡ଼ିବନି।
ଟିକେ କଥା କହୁନୁ।
ହଉ ଚାଲ, ଯଦି ତୁ ଆସୁଛୁ ଚାଲ ଆମ ସହିତ ଯିବା, ମନ୍ଦିର ଯିବା, ପୂଜା କରିବା, ସେଠି ଭୋଗ ହବ, ଖାଇବୁ। ନା କ'ଣ ଭାଇ?
ଯାଉଛି।
ତ ଏବେ ଦେଖନ୍ତୁ, ଆମେ ଏବେ ବାହାରି ସାରିଛୁ ଗାଡ଼ି ନେଇକି। ତ ଏବେ ଆମେ ମନ୍ଦିର ପାଖକୁ ଯିବୁ, ମନ୍ଦିର ପାଖରେ ପୂଜା କରିକି ତାର ସରିଲା ପରେ ଘରକୁ ଆସିବୁ। ତ ଆସନ୍ତୁ ଏବେ ଯିବା। ତ ଏବେ ଆସି ଆମ ଗାଁ ଠାକୁରାଣୀ ପାଖରେ ଆସି ପହଞ୍ଚିଗଲୁ। ତ ଗ୍ରାମ ଦେବତୀ ମା କୁନ୍ତଳାଶୁଣୀ। ତ ଏଇଠି ଏବେ ଆମର ସ୍କୁଟି ଏଇଠି ରହିଛି। ତ ଏବେ ଆମର ନନା ଆସିଗଲେଣି, ତ ଏବେ ଏଇଠି ପୂଜା କରିବେ। ତ ଏବେ ଯିବା, ଆପଣମାନଙ୍କୁ ବି ଟିକେ ଆମ ଗ୍ରାମ ଦେବତୀ ଦର୍ଶନ କରାଇବି। ତ ଏବେ ଆସନ୍ତୁ ଭିତରକୁ ଯିବା।
ଘର ଖାଲି ଖଞ୍ଜିଦେଲେ ଆଉ ସେ ଯୋଉ।
ତ ଏବେ ଦେଖନ୍ତୁ ଆମ ଗ୍ରାମ ଦେବତୀ ମା କୁନ୍ତଳାଶୁଣୀ। ତ ଏବେ ବୋଉର ମୋର ଆଉ ନନାଙ୍କର ଏବେ ଆସିଛୁ ପୂଜା କରିବେ ଏଇଠି।
मनसा भृत्वा शृङ्गारी स्नापयन्तु ते अम्बिकाय मा कुन्तासिन्धुभ्यै सर्वाङ्गे स्नानीयं समर्पयामि। मा जय दुर्गायै नमो नमः। सन्तुष्ट वरदा भव अम्बिकं बालिके नमानयति कश्चन सुसत्य स्वकसुभद्रिकङ्गं पिल्लवासिनम्बिकाय कुन्तासिन्धुभ्यै सर्वाङ्गे स्नानीयं समर्पयामि। सन्तुष्ट वरदा भवतः। ॐ सिन्दूरिव वर्धनेषु घनास्ववातप्रमीय प्रत्यन्ति जिह्वाघृतस्य धारारुसोनवाजी कष्टहिन्दुनि पुण्यमानः सिन्दूरं समर्पयामि। अम्बिकायै जय दुर्गायै नमो नमः। कुन्तासुन्दर्यै नमो नमः। सिन्दूरं समर्पयामि। सन्तुष्ट वरदा भवतः। दह सिन्दूरं समर्पयामि। नमो नमः। ॐ त्रिगुणं त्रिदलाकारं त्रिनेत्रं च त्रिआयुधं त्रिजन्म पापसंहार मेकबिल्ल शिवार्पण अम्बिकाय मा जय दुर्गायै बिल्लदलं समर्पयामि। अपवित्र पवित्र वा सर्वावस्थागतै वा यस्मत् पुण्डरीकाक्षः भवाय अभ्यन्तरे शुचि श्रीविष्णु शरणमात्रेण सर्वपापे प्रमुच्यते। श्रीविष्णुवे नमः। नमः श्रीविष्णुवे नमः। सहस्रवङ्गे स्नानीयं समर्पयामि। मार्जने विनियोगः। सह सिन्दूरं समर्पयामि। सिन्दूरिव वर्धनेषु घनास्ववातप्रमीय प्रत्यन्ति जिह्वाघृतस्य धारा रुसोनवाजी कष्टहिन्दुनि पुण्यमानः ततः सिन्दूरं समर्पयामि। सन्तुष्ट वरदा भवतः। सिन्दूरिव वर्धनेषु घनासवातप्रमीय प्रत्यन्ति जिह्वाघृतस्य धारा अरुसोनवाजी काष्ठहिन्दुनि पुण्यमानः सिन्दूरं समर्पयामि। नमो नमः। सह वस्त्रयं समर्पयामि। यदस्वाय वापवासपस्त्रणं श्रीवासं जारण्यस्मै छन्दान सर्वतं पडिसं प्रिया देवेशयामयन्ति वस्त्रयं समर्पयामि। विश्वकर्माय नमो नमः।
ତ ଏବେ ଗାଡ଼ି ପୂଜା ତ ସରିଗଲା, ଏବେ ଲେମ୍ବୁ ଚଢ଼ା ହେବ। ତ ଏବେ ଗାଡ଼ି ଷ୍ଟାର୍ଟ ମାରିକି ଲେମ୍ବୁ ଚଢ଼ା ହେଉଛି। କାଟିଛି ନା?
ଘଷିଲେ ଭଲ।
ତ ଏବେ ଆମର ପୂଜା ମାନେ ସମାପ୍ତ ହେଇଗଲା। ତ ସେପଟେ ବୋଉ ଦେଖନ୍ତୁ ଭୋଗ ନେଇକି ଆଗରେ ପଳେଇ ଗଲେଣି। ତ ଏପଟେ ମୁଁ ସ୍କୁଟି ନେଇକି ସାଙ୍ଗରେ ଯିବି। ଆଉ ଏବେ ତ କାମ ସରିଗଲା, ଆମ ଗ୍ରାମ ଦେବତୀଙ୍କୁ ବି ଆପଣଙ୍କୁ ଦର୍ଶନ କରାଇଲି। ଏବେ ଯିବା ମାର୍କେଟ, କାହିଁକିନା ମାର୍କେଟରେ ବହୁତ କାମ ଅଛି। ତାହେଲେ ଏବେ ଆସନ୍ତୁ ଫାଷ୍ଟ ଘରକୁ ଯିବା, ଘରକୁ ଯାଇକି ମାର୍କେଟ ଯିବା। ଯିବା ସବୁ। ତ ବୋଉଙ୍କୁ ଖୋଜି ଖୋଜି ଆସିଲା ବେଳକୁ ଏଇଠି ବୋଉ ଦେଖନ୍ତୁ ମାନେ ପଥୁରୀ ଖାଲି କରିଦେଇଛନ୍ତି। ସେ ବା ଭୋଗ ଖାଇବେ ବୋଲି ବା ସେଠି ଅନେଇକି ବସିଛନ୍ତି। ସେଠି ଦି ଜଣ ଅନେଇଛନ୍ତି, କହିଲେ ବୋଉ ଭୋଗ ଆନେ ଖାଇବି। ମୁଁ ଦେଖିଲା ବୋଉ ପଥୁରୀ ଖାଲି କରିଦେଇଛି। ତ ଦେଖନ୍ତୁ ବୋଉଙ୍କ ପଥୁରୀ ଖାଲି ଦେଖିଲା, ଲିଜା ଆଙ୍ଗେ ସେଠି ଅନେଇଛନ୍ତି ଭୋଗ ଖାଇବେ ବୋଲି, କିନ୍ତୁ ବୋଉ ବାଣ୍ଟି ସାରିଲେଣି। ବୋଉ ଆଜି ସ୍କୁଟି ଚଲେଇବ, ପୂଜା ସରିଲା ପରେ ବୋଉ ସ୍କୁଟି ଚଲେଇବ। ଏଇ ବା ବୋଉ ଚଲେଇଲାଣି, ବୋଉ ଶିଖେଇବ କଣ, ବୋଉ ବା ଶିଖିଯିବା। ଏଇ ସେନା କାନି ଭିଡ଼ିବ, ଏନା ଚଲେଇବ।
ସିଧା କରିଦେଲି।
ସିଧା କରିଦେବି। ହଉ ଠିକ ଅଛି। ମୋ ବୋଉ ଆଜି ଗାଡ଼ି ଚଲେଇବ। ତମେ ଆସୁନ, ଦି ଜଣଙ୍କୁ ବସେଇଦେମି, ଗୋଟେ ହଜାର ଶିଖିବ, ଆସ। ସେଠି ଯିବାର ହେଲେ କ'ଣ ହବ, ଗାଡ଼ି ଯିବାର ହଉନା, ଗାଡ଼ି ଯିବାର ହବ। ତ ଆଜି ବୋଉ ଶିଖିବେ ଗାଡ଼ି ଚଲା। ତ ଆସନ୍ତୁ ଏବେ ଗାଡ଼ି ଚଲା ଶିଖିବେ।